ପଚାରିବା ସେ କଣ କହିବେ ଆଜିର ଯୋଉ ଲହରୀ ବିଷୟରେ। ବାପା, କେମିତି ଚାଲିଛି ଆଜି ସଙ୍ଗାତ ମୈତ୍ର ମିଳନ ଉତ୍ସବରେ?
ଆଜି କୁମାରପୁଟ ପାତ୍ରପୁଟ ଲହଡ଼ି ଉଠୁଛି। ଆଜି ଏ ଶାନ୍ତିରେ ସୂର୍ଯ୍ୟ ଚନ୍ଦ୍ର ରହିବା ପନ୍ଥେ ଆଜି ସାରା ଦିନ ପାଇଁ ମୋର ସଙ୍ଗାତ ମୈତ୍ର ମିଳନ ଉପଲକ୍ଷେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ମାଲକାନଗିରି ଜିଲ୍ଲାର ପରିବେଷଣ କରି ଆଜି ଆମର ଛୋଟ ଛୋଟ ଭାଇମାନ ବନ୍ଧୁଗଣ ପରିବେଶকে ଆଗକୁ ହେବ, ଏ କାର୍ଯ୍ୟରେ ସଫଳ କରି କାର୍ଯ୍ୟରେ ସଫଳ ହେବ।
ତ ଏଇ ପାତ୍ରପୁଟର ନାୟକ ମହୋଦୟ କହିଛନ୍ତି ବହୁତ ସୁନ୍ଦର ଭାବରେ ଲହରୀ ଚାଲିଛି ଏଠି। ତ ଏଠି ଅଛନ୍ତି ଆମ ପାଖରେ କୁମାରପୁଟର ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ତ ଏଇ ଯୋଉ ଲହରୀ ଉପରେ ଯୋଉ ଚାଲିଛି, ବହୁତ ସୁନ୍ଦର ଭାବରେ ମଜବୁତରେ ଚାଲିଛି, ଧୁମଧାମରେ ନାଚ ଗୀତ ଚାଲିଛି, ତ ସେ ପ୍ରତି କଣ କହିବେ? ଆମ ଗହଣରେ ଅଛନ୍ତି ସେ କୁମାରପୁଟର ଭାଇ ଜଣେ। ଭାଇ, କେମିତି ଚାଲିଛି ଆଜିର ଯୋଉ ଏଇ ଗ୍ରାମର ସଙ୍ଗାତ ମୈତ୍ର ଉତ୍ସବ?
ଧନ୍ୟବାଦ ଭାଇ। ଆଜି ମୁଁ ସର୍ବପ୍ରଥମେ ମୁଁ ନ୍ୟୁଜ୍ ଫୋକସ୍ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଯେଉଁ ମୈତ୍ରିକ ମିଳନ ଉତ୍ସବ ଯେଉଁ ଆଜିକୁ 3 ଦିନ ହେଲାଣି, ଆଉ ମଙ୍ଗଳବାର ଦିନ ଆମ କୁମାରପୁର ଯେଉଁ ଆସିଥିଲୁ, ଆଜି ଶେଷ ମାନେ ଶେଷ ଦିନ। ଆଜି ଯେଉଁ ଭଳିଆ ଯେଉଁ ଜନସମୁଦ୍ର ଏଇଠି ଯେଉଁ ମାନେ ଉତ୍ସାହ ଯେଉଁ ଜମିଛି, ଆଜି ଦିନକ ପାଇଁ ନାହିଁ କି ଏ ବର୍ଷ ପାଇଁ ନାହିଁ, ଏଇଟା ହେଉଛି 32ତମ, ଆମ ଜାଣତରେ 32ତମ ମୈତ୍ରିକ ମିଳନ।
ଯୁବପିଢ଼ି ପାତ୍ରପୁଟ ଭାଇ,
ମୁଁ ସର୍ବପ୍ରଥମେ ମୋର ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଏଇ 32ତମ ମୈତ୍ର ମିଳନ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆମର ଏମିତି 100 ବର୍ଷ, 100 ନାହିଁ 1000 ବର୍ଷ ଚାଲିଥାଉ ବୋଲି ମୋର ଅନୁରୋଧ।
ବହୁତ ସୁନ୍ଦର କହିଛନ୍ତି ଏଇଟା। ପୁଣି ଆଉ ଲୋକଙ୍କୁ ମାନେ ଆଶ୍ୱାସନା ଦେଇଛନ୍ତି 1000 ବର୍ଷର। ଆଉ ଜଣେ ଅଛନ୍ତି ଯୋଉ ଯୁବପିଢ଼ିର ସଭାପତି ଅଛନ୍ତି ପାତ୍ରପୁର, ତାଙ୍କୁ ଆମେ ପ୍ରତିକ୍ରିୟା ନେବା। କଣ କହିବେ ବର୍ତ୍ତମାନ ଏଇ
ଆମର ସେଠ ଅଛନ୍ତି, ପାତ୍ରପୁଟ ସେଠ ମୁଖ୍ୟ ଅତିଥି, ଆଉ ଟିକେ ବେଲାଲ ସେଠ।
ଯାହା ହଉ, ବହୁତ ସୁନ୍ଦର କହିଛନ୍ତି। ତ ଆଉ ଜଣେ ଅଛନ୍ତି ଗ୍ରାମର ମୁଖିଆ, ଯିଏ ହଉଛି ନାୟକ ବାବୁ ଅଛନ୍ତି ପାତ୍ରପୁଟ ଗାଁର, ତାଙ୍କଠୁ ପ୍ରତିକ୍ରିୟା ନେବା। ଏଇ ଯୋଉ ସଙ୍ଗାତ ମିଳନ ଉତ୍ସବରେ, ମୈତ୍ର ମିଳନ ଉତ୍ସବରେ ସେ କଣ ପ୍ରତିକ୍ରିୟା ରଖିବେ? ଆଉ ଯୋଉ ମାନେ ଯୋଉ ମୌଜ ମସ୍ତି ଚାଲିଛି, ବହୁତ ସୁନ୍ଦର ଭାବରେ ଚାଲିଛି, ଢେମସା ନାଚ ଚାଲିଛି, ସେ ବିଷୟରେ କଣ କହିବେ? ଆମ ଗହଣରେ ଅଛନ୍ତି ଯୋଉ ଭାଇ ନାୟକ ବାବୁ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ତ କଣ ନାୟକ ବାବୁ ଚାଲିଛି ଖଇରପୁଟ, କୁମାରପୁଟ ଆଉ ପାତ୍ରପୁଟ ମଧ୍ୟରେ ମୈତ୍ର ମିଳନ ଚାଲିଛି, ସେ ଉପରେ ଆପଣଙ୍କର କଣ ମତ ରହିବ?
ବହୁ ବର୍ଷ ଧରି ଆଦିବାସୀ ବିଷୟ ବହୁ ବର୍ଷ ପରେ କୁମାରପୁଟ ଆଉ ପାତ୍ରପୁଟ